ଭାବରେ ଚାଲିଛନ୍ତି। ଆପଣମାନେ ଯିବେ, ଦେଖିବେ, ଆମର ତ ବିଭାଗୀୟ ମୁଖ୍ୟ ଦପ୍ତର କଟକ, ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର ଗୁଡ଼ିକରେ ରହିଛି। ଆପଣମାନେ ଯେଉଁ ଅଫିସ୍ ଗୁଡ଼ିକରେ ଯିବେ, ଦେଖିବେ ଚୌକି ଗୁଡ଼ାକ ଖାଲି ପଡ଼ିଥିବ। କାହିଁକି ଆଗରୁ ସେଗୁଡ଼ାକ ଫୁଲ୍ ହେଇକରି ରହୁଥିଲା। ଏବେ କର୍ମଚାରୀର ବହୁତ ଅଭାବ ଦେଖାଯାଇଛି ଏବଂ ଆମେ ସରକାରଙ୍କୁ ଦାବିପତ୍ର ଦେଇଛୁ। ଆଗାମୀ ଦିନରେ ମଧ୍ୟ ସରକାରଙ୍କ ପାଖରେ ଆମର ଦାବିପତ୍ର ରହିବ ଯେ ଆମର କନିଷ୍ଠ ସହାୟକ ପଦବୀ ଯେଉଁଟା ମୂଳ ପଦବୀ ଅଛି, ତାକୁ ସହକାରୀ ଉପବିଭାଗ ଅଧିକାରୀ ପଦବୀରେ ମିଳିତ କରି ଆମର ମୂଳ ପଦବୀ ସହକାରୀ ଉପବିଭାଗ ଅଧିକାରୀ ପଦ କରାଯାଉ। କାହିଁକି ସହକାରୀ ଉପବିଭାଗ ଅଧିକାରୀ ପଦଟା ଆମର ହେଲେ ମୂଳ କାର୍ଯ୍ୟକର୍ତ୍ତା। ସେମାନେ ଆମର ଅଫିସରେ ଯେଉଁ କାମ କରାହୁଏ, ଯେଉଁ ଫାଇଲ୍ ଗୁଡ଼ାକ ପ୍ରୋସେସିଂ ହୁଏ, ତାର ମୂଳ ଉତ୍ସ ହେଲେ ସହକାରୀ ଉପବିଭାଗ ଅଧିକାରୀମାନେ। ଯଦି ସେଇ ପଦବୀ ଗୁଡ଼ିକ ଯଦି ଫିଲ୍ଅପ୍ ହେବନି, ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହେବାର ବହୁତ ସୁଯୋଗ ରହିଛି। ତ ସେଇମାନେ ବିଭିନ୍ନ ଅଧିକାରୀଙ୍କ ପାଖରେ ଆମର ଫାଇଲ୍ ଗୁଡ଼ାକ ଉପସ୍ଥାପନ କରନ୍ତି ଅନୁମୋଦନ ପାଇଁ। ଆଗାମୀ ଦିନରେ ଆମେ ସରକାରଙ୍କ ତରଫ, ଏବେ କିନ୍ତୁ ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ, ଆମର ଯେଉଁ 50% ପୋଷ୍ଟ ଗୁଡ଼ାକ ଫିଲ୍ଅପ୍ ହେବା ପାଇଁ ଯେଉଁ ଆଗରୁ ନିର୍ଦ୍ଦେଶନାମା ଥିଲା, ସରକାରୀ ନିର୍ଦ୍ଦେଶନାମା, ଏବେ ତାକୁ 100% କରିଦେଇଛନ୍ତି ଏବଂ ଆଶା ରଖୁଛୁ ଆଗାମୀ ଦିନରେ ଆମର ମୂଳ ପଦବୀ ସହକାରୀ ଉପବିଭାଗ ଅଧିକାରୀକୁ କରିବେ।
ଆପଣ ଯେଉଁ ପ୍ରଥମ ପ୍ରେସିଡେଣ୍ଟ ହୁଅନ୍ତି, ପ୍ରଥମ ପଦକ୍ଷେପ କ'ଣ ରହିବ?
ମୁଁ ଯଦି ସଭାପତି ରହିବି, ପ୍ରଥମ ପଦକ୍ଷେପ ରୂପେ ମୋର ତ ନିଶ୍ଚିତ ଦାୟିତ୍ୱ ରହିବ ସରକାରୀ ଆମର ମୁଖ୍ୟ ଦପ୍ତର, ବିଭାଗୀୟ ମୁଖ୍ୟ ଦପ୍ତର ଯେଉଁ ସଭ୍ୟ ସଭ୍ୟା ରହିଲେ, ତାଙ୍କର ବିଭିନ୍ନ ସମସ୍ୟା ଆସେ। ଗୋଟେ ଜଣେ ସରକାରୀ କରୁଛି, ଜଣେ ଯଦି ପ୍ରଫେସନରେ ଅଛି, ତାର ବିଭିନ୍ନ ସମସ୍ୟା ଅଛି ପ୍ରତିଦିନ। ତ ତାକୁ ତ ନିହାତି ଭାବରେ ଆମେ ବିଭିନ୍ନ ଅଧିକାରୀଙ୍କ ପାଖରେ କହିକି ତାକୁ ସମାଧାନ କରାଯିବ, ଆମେ ଚେଷ୍ଟା କରିବୁ। କିନ୍ତୁ ଆମ ଯେଉଁ ମୂଳ ଦାବି ଗୁଡ଼ାକ ରହିଛି, ବହୁତ ଦିନର ଆମର ପୁରୁଣା ଦାବି ରହିଛି, ଯେମିତି ଏବେ କହିଲି, ଆମର ମୂଳ ପଦବୀକୁ ସହକାରୀ ଉପବିଭାଗ ଅଧିକାରୀ କରାଯାଉ, ପ୍ରତିଷ୍ଠାନ ଅଧିକାରୀଙ୍କୁ ଆମର ମାନେ ଜୁନିୟର କ୍ଲାସ୍ ୱାନ୍, ମାନେ ପ୍ରଥମ ଶ୍ରେଣୀ କରାଯାଉ ତାକୁ। 30 ବର୍ଷ ପରେ, 32 ବର୍ଷ ଚାକିରି ପରେ ଜଣେ ପ୍ରତିଷ୍ଠାନ ଅଧିକାରୀ ହେଉଛି। ଏତେ ଦିନ ଚାକିରି କଲା ପରେ ଯଦି ସେଇଟା କ୍ଲାସ୍ ଟୁ ହେଇକି ରହିବ, ସେଇଟା ନିହାତି ଭାବରେ ଗୋଟେ କର୍ମଚାରୀ ମହଲରେ ଗୋଟେ ଅସନ୍ତୁଷ୍ଟ ବାତାବରଣ ସୃଷ୍ଟି କରୁଛି। ତେଣୁ ସରକାରଙ୍କୁ ଆମେ ଅନୁରୋଧ ରହିବ, ଆଗାମୀ ଦିନରେ ଏବେ ବି ଅନୁରୋଧ କରିଛୁ ଯେ ଆମର ମୂଳ ପଦବୀ ସହକାରୀ ଉପବିଭାଗ ଅଧିକାରୀ ଏବଂ ପ୍ରତିଷ୍ଠାନ ଅଧିକାରୀକୁ ପ୍ରଥମ ଶ୍ରେଣୀ।
ପାଖାପାଖି 3000 ଲୋକ ମାନଙ୍କର ଭବିଷ୍ୟତ ନିର୍ଣ୍ଣୟ କରିବା ପାଇଁ ଆମର ଏଇ ନିର୍ବାଚନ ଚାଲୁ ରହିଛି। ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲୁ ରହିବ। ବହୁ ସଂଖ୍ୟାରେ ଉତ୍ସାହୀ ବନ୍ଧୁମାନେ, ଭୋଟରମାନେ ଭୋଟଦାନ କରୁଛନ୍ତି। ତାଙ୍କର ବହୁମୂଲ୍ୟ ମେମ୍ବର ବର୍ତ୍ତମାନ ଆମର ଭାକାନ୍ସି ଚାଲିଥିବାରୁ, ମାନେ ଅନେକ ଗୁଡ଼ିଏ ପଦ ଖାଲି ଥିବାରୁ ବର୍ତ୍ତମାନ ଆମର 1000 ମେମ୍ବର ଅଛନ୍ତି। ଭୋଟର 1000, ମେମ୍ବର ହେଲେ 1500 ମେମ୍ବର।
ଖାଲି ପ୍ରେସିଡେଣ୍ଟ, ସେକ୍ରେଟାରୀର ଅଛନ୍ତି, ଆଉ ବି କିଏ?
ଆଜ୍ଞା, ତା ଦେହରେ ଆମର ଦୁଇଟି ପ୍ରେସିଡେଣ୍ଟ ପୋଷ୍ଟ, ଦୁଇଟି ସେକ୍ରେଟାରୀ ପୋଷ୍ଟ। ଗୋଟେ ହେଲା ସିନିୟର ମାନେ ସେକ୍ସନ ଅଫିସର ଏବଭ ହେଲେ ଗୋଟେ ସେକ୍ସନ ଅଫିସର, ତାଙ୍କର ଗୋଟେ ସଭାପତି ପୋଷ୍ଟ ଆଉ ଗୋଟେ ସାଧାରଣ ସମ୍ପାଦକ ପୋଷ୍ଟ ଏବଂ ଏଏସ୍ଓ ପର୍ଯ୍ୟନ୍ତ ତାଙ୍କର ଗୋଟିଏ ସଭାପତି ପୋଷ୍ଟ ଏବଂ ଗୋଟିଏ ସାଧାରଣ ସମ୍ପାଦକ ପୋଷ୍ଟ। ଆମର ସେଥିପାଇଁ ଯାହା ସାଧାରଣ ସମ୍ପାଦକ ପାଇଁ ଦୁଇ ଜଣ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି ଏସ୍ଓ ଆସୋସିଏସନର ଏବଂ ଏଏସ୍ଓ ଆସୋସିଏସନର ଯେଉଁ ମିନିଷ୍ଟ୍ରିଆଲ ଆସୋସିଏସନ ଅମଲା ସଂଘ, ତା ପାଇଁ ମଧ୍ୟ ଦୁଇ ଜଣ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି। ଜଣେ କଟକ, ଜଣେ ଭୁବନେଶ୍ୱର ଏଗ୍ରିକଲଚରରୁ ଛିଡ଼ା ହେଇଛନ୍ତି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ରଶ୍ମି ରଞ୍ଜନ ପାଢ଼ୀ। ତାଙ୍କର ସେଇ ପଦ ପାଇଁ ଆଉ ଜଣେ ଛିଡ଼ା ହେଇଛନ୍ତି କଟକ ଡାଇରେକ୍ଟର ଫିସରୀରୁ ଆମର ଡକ୍ଟର ଦିଲୀପ ମୁଦୁଲି। ସେମିତି ଭୁବନେଶ୍ୱରରୁ ଛିଡ଼ା ହେଇଛନ୍ତି ଆଉ ଜଣେ ଦିଲୀପ ଦାସ, ଆଉ ତାଙ୍କ ବିପକ୍ଷରେ ଛିଡ଼ା ହେଇଛନ୍ତି। ଏଇଭଳି ଭାବରେ ଆମର ଛଅ ଜଣ କ୍ୟାଣ୍ଡିଡେଟ୍ ଭୋଟରେ ଉପନୀତ ହୋଇଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହ, ଭାଇଚାରାର ସହ ଏ ନିର୍ବାଚନର ପର୍ବ ଚାଲୁ ରହିଛି। ସନ୍ଧ୍ୟା 6ଟା ପରେ ଆମର ଭୋଟ ଗଣତି ଆରମ୍ଭ କରାଯିବ। ନିର୍ବାଚନ କମିଶନର କଡ଼ା ନିର୍ଦ୍ଦେଶ ଅଛି।
କ'ଣ କ'ଣ ସମସ୍ୟା ଅଛି ଆପଣମାନଙ୍କର ଯେଉଁ?
ମୁଖ୍ୟ ସମସ୍ୟା ହେଲା ଆମର ଯେ ବର୍ତ୍ତମାନ ତ ଗୋଟେ ରାଜ୍ୟ ରାଷ୍ଟ୍ର ଗୋଟେ ଅସୁବିଧା ଦେଇ ଗତି କରୁଛି। ତା ସହିତ କର୍ମଚାରୀମାନେ ଆମେ ସମସ୍ତେ ଅଛୁ ସରକାରଙ୍କ ସହିତ, ଭାରତ ସରକାରଙ୍କ ସହିତ, ଓଡ଼ିଶା ସରକାରଙ୍କ ସହିତ। କାରଣ ସାଧାରଣତଃ କୌଣସି ଯୁଦ୍ଧ ଆଶା କରାଗଲେ କର୍ମଚାରୀମାନଙ୍କୁ ଡିଫେନ୍ସ ବିଭାଗକୁ ନିଆଯାଏ ଏବଂ ଆମେମାନେ ସ୍ୱଇଚ୍ଛାକୃତ ରାଜି ଅଛୁ କାମ କରିବା ପାଇଁ ସରକାର ପାଇଁ। ଆଉ ଆମର ସମସ୍ୟା ହେଲା ଯେଉଁ ପୋଷ୍ଟ ଗୁଡ଼ିକ ଭାକାନ୍ସ ପଡ଼ିଛି, ସେଇଟା ଫିଲ୍ଅପ୍ କରିବାକୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ବିଶେଷ କରି ଆମର କ୍ୟାଡର କଣ୍ଟ୍ରୋଲିଂ କରୁଛନ୍ତି, କଣ୍ଟ୍ରୋଲିଂ ଅଥରିଟି ହେଲେ ହୋମ୍ ଡିପାର୍ଟମେଣ୍ଟ ଓଡ଼ିଶା ସରକାରଙ୍କର ଏବଂ ବିଭିନ୍ନ ସମୟରେ ତାଙ୍କୁ ଅନୁରୋଧ କରାଯାଇଛି ଏବଂ ସଂଗଠନଟି ଆଗକୁ ପ୍ରସ୍ତୁତ, ମାନେ ଆଗକୁ ସଂଗଠନ ନିର୍ବାଚନ ସରିଲା ପରେ ଆମେ ସେ ବିଷୟରେ ଜଣେଇବୁ। ଭାକାନ୍ସି ଗୁଡ଼ା ଫିଲ୍ଅପ୍ କରିବା ସରକାର ବି ଭାକାନ୍ସି।
ଜେନେରାଲ ସେକ୍ରେଟାରୀ ପାଇଁ ଇଏ କଣ୍ଟେଷ୍ଟ କରୁଛି। ତାପରେ ଆମର ସର୍ବପୁରାତନ ସଂଘ ମିନିଷ୍ଟ୍ରିଆଲ ଅଫିସର ଆସୋସିଏସନ୍ ଯେଉଁ ଅଛି, ସର୍ବପୁରାତନ ସଂଘ। କିନ୍ତୁ ଆମେ ବହୁ ଦିଗରେ ଅବହେଳିତ ହୋଇଛୁ। ଆମର ବହୁତ ପୋଷ୍ଟ ଭ୍ୟାକେନ୍ସି ଅଛି। ଆମର ଯାହା ସ୍କେଲ୍ ଅଛି ତାହା ବହୁତ କମ୍। ସେତିକିରେ ଅର୍ବାନରେ ଚଳିବା ବହୁତ କଷ୍ଟକର। ତେଣୁ ଆମର ସଂଗଠନକୁ କେମିତି ଆଗକୁ ନିଆଯିବ, ସେଥିପାଇଁ ମୁଁ ନିର୍ବାଚନ ରଣାଙ୍ଗନରେ ଉପନୀତ ହେଲି। ତାପରେ ଦ୍ୱିତୀୟ କଥା ହେଉଛି, ଆମର ଏଠି ବ୍ୟକ୍ତିଗତ କିଛି ନାହିଁ, ବ୍ୟକ୍ତି ନୁହଁ, ନୀତି ବିରୁଦ୍ଧରେ ଲଢ଼େଇ। କାହିଁକି ନା ଆମେ ସମସ୍ତେ ଗୋଟିଏ ସଂଘର, ଆଉ ସମସ୍ତେ ମିଶିକିରି ନ ମିଶିଲେ ସଂଘ ଆଗକୁ ଯିବନି। ତେଣୁ ଆମେ ସମସ୍ତେ ଏକ ହେଇକରି ୟା ପରେ ଇଲେକ୍ସନ୍।